ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁହଁ ଦେଖିକି ଜାଣିପାରୁଥିବେ କିଛି। ଯଦି ଆପଣମାନେ ରେଗୁଲାରଲି ମୋତେ ଦେଖୁଛନ୍ତି ଭିଡ଼ିଓରେ, ନିଶ୍ଚିତ ଭାବରେ କିଛି ଚେଞ୍ଜେସ୍ ଦେଖିପାରୁଥିବେ। ତ ଅନେଷ୍ଟଲି ମୁଁ କିଛି କ୍ରିମ୍ ୟୁଜ୍ କରିକି ମୋର ଯେଉଁ ଏଠି ଥିଲା ବ୍ଲାକ୍ ସ୍ପଟ୍ସ ଚେଞ୍ଜ କରିଛି। ତ ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ସେୟାର କରିବି। କ'ଣ ସେୟାର କରିବି? କ୍ରିମ୍ ସେୟାର କରିବି ଯେଉଁଟା ଲଗେଇକି ଛାଡ଼ିଛି। କହିଦେଉଛି, ଏଇଟା କୌଣସି ପେଡ଼୍ ପ୍ରମୋସନ୍ ନୁହଁ। ମୁଁ ରିଭ୍ୟୁ ଦେଉଛି ମୁଁ, କାରଣ ମୁଁ ୟୁଜ୍ କରିଥିଲି। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ୟୁଜ୍ କରିକି ଭଲ ହେଇଛି। ହଁ, ଯଦି ଥିବ ପୁରୁଣା ଫଟୋ ମୁଁ ଆଟାଚ୍ କରିଦେବି, ଦେଖିପାରିବେ ଆପଣ। ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଫାଷ୍ଟରୁ କହି ରଖୁଛି, କୌଣସି ପେଡ଼୍ ପ୍ରମୋସନ୍ ଭିଡ଼ିଓ କରୁନାହିଁ। ମୁଁ ଗୋଟେ ୟୁଜ୍ କରୁଥିଲି କ୍ରିମ୍, ତା ସହିତ ଫେସ୍ ୱାଶ୍। ସେଇଟା ୟୁଜ୍ କଲା ପରେ ମୋର ଫେସ୍ରେ କ'ଣ ଚେଞ୍ଜେସ୍ ଆସିଛି, ମୁଁ ସେଇଟା ଦେଖିକି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। କାରଣ ମୁଁ ଏବେ ଡେ ଟୁ ଡେ ଲାଇଫ୍ର କ'ଣ କରୁଛି, ସବୁ କଥା ଯେହେତୁ ଆପଣମାନଙ୍କ ସହିତ ସେୟାର କରୁଛି, ତ ମୁଁ ସେଥିପାଇଁ କହିଲି କ'ଣ ମୁଁ ୟୁଜ୍ କରୁଛି ଦେଖେଇଦେବି। ତ ଏଇଠି ଏବେ ଯେଉଁ ମୁଁ ଦେଖେଇଲି, ମୋ ଗାଲରେ, ଫେସ୍ରେ କିଛି ବ୍ଲାକ୍ ସ୍ପଟ୍ସ ଥିଲା, ୱାନ୍ ଇୟର୍ ବ୍ୟାକ୍ ବୋଧେ ଥିଲା, ସେଇଗୁଡ଼ା ଛାଡ଼ୁନଥିଲା। ତ ମୁଁ ଗୋଟେ ଫ୍ରେଣ୍ଡର ସଜେସନ୍ରେ ମୁଁ ଏଇ ଲୋଟସ୍ର କ୍ରିମ୍ ଫେସ୍ ୱାଶ୍ ୟୁଜ୍ କଲି। ଆଉ ଫେସ୍ କ୍ରିମ୍ ତ ବେଶୀ ମୁଁ ୟୁଜ୍ କରିନଥିଲି, କିନ୍ତୁ ଫେସ୍ ୱାଶ୍ଟା ମୁଁ ଡେଲି ୟୁଜ୍ କରୁଥିଲି, ମର୍ଣ୍ଣିଂରେ ଥରେ, ଇଭିନିଂରେ ଥରେ। ବୋଧେ ପ୍ରାୟ ଥ୍ରୀ ଟୁ ହଁ 2 ଟୁ 3 ମନ୍ଥସ୍ ଭିତରେ ହିଁ ମୋର ରେଜଲ୍ଟ ଦେଖିବା ଷ୍ଟାର୍ଟ ହେଇଯାଇଥିଲା। ଆଉ ଧୀରେ ଧୀରେ ସେଇଟା ଲିଭିଗଲା। ଆଉ ବର୍ତ୍ତମାନ ତ ମୋ ଗାଲରେ ଟିକେ ବୋଲି ବି ନାହିଁ କହିଲେ ଚଳେ, ଟିକେ ବି ନାହିଁ। ତ ସେଇଥିପାଇଁ ମୁଁ କହିଲି ଏଇଟା ମୁଁ ନିଜେ ୟୁଜ୍ କରୁଛି, ବହୁତ ଭଲ ରେଜଲ୍ଟ ଦେଇଛି ବୋଲି। ତ ଆପଣମାନଙ୍କର ଯଦି ସେମିତି କିଛି ପ୍ରୋବ୍ଲେମ୍ ଇସ୍ୟୁ ଅଛି ଫେସ୍ରେ, ଆପଣମାନେ ଏଇଟା ୟୁଜ୍ କରିପାରିବେ। ତ ମୁଁ କହିପାରୁନି ଏଇଟା ମୋତେ ସୁଟ୍ କଲା ବୋଲି ଆପଣମାନଙ୍କୁ ବି ସୁଟ୍ କରିବ, ସେମିତି କିଛି କଥା ନାହିଁ। ବାସ୍ ମୁଁ କହିଲି ମୋତେ ୟୁଜ୍ କଲା। ଆଉ ମୋର ଡ୍ରାଏ ସ୍କିନ୍ ବି ଅଏଲି ସ୍କିନ୍ ବି ମିକ୍ସ, ଦୁଇଟା ଯାକ, କେତେବେଳେ କ'ଣ ହେଇଯାଏ। ତ ତା ସହିତ ଏଇଟା ମୁଁ ଦେଖନ୍ତୁ ଡେ କ୍ରିମ୍ଟା ୟୁଜ୍ କରେ। ଆଉ ଏଇଟା ମୁଁ ଡେଲି ୟୁଜ୍ କରେନି, କୁଆଡ଼େ ଯାଏ ଯେତେବେଳେ ବାହାର ବାହାରକୁ ସେତେବେଳେ ୟୁଜ୍ କରେ। କାରଣ ଏଇଟା ମୋତେ ଲାଗେ ଟିକେ ମାନେ ଗ୍ଲୋ ଦେଖାଏ। ତ ଘରେ ରହିକି ଏମିତି କ'ଣ ୟୁଜ୍ କରିବି? ସେଥିପାଇଁ ମୁଁ ଘରେ କେବଳ ମଇଶ୍ଚରାଇଜର୍ ୟୁଜ୍ କରେ। ଆଉ ଏଇଟା ମୁଁ କୁଆଡ଼େ ଗଲେ ୟୁଜ୍ କରେ। ଆଉ ଏଇଟା ହେଉଛି ହ୍ୱାଇଟନିଂ କ୍ରିମ୍ଟା। ଏଟାର ବି ବହୁତ ଫାଇଦା ଅଛି ଗାଲରେ। ମୁଁ କହିଦେଲି ଫାଷ୍ଟ କଥା, ଏବେ କହିଥିଲି ଗ୍ଲୋ ଆସୁଛି, ତା ସହିତ ଫେସ୍ରେ ଗ୍ଲୋ ଆସୁଛି। ଯେମିତିକି ଆପଣ ଯେମିତି କିଛି ସେରମ୍ ୟୁଜ୍ କଲେ ଆସେ, ଟୋନର୍, ସେମିତି ହିଁ ଗ୍ଲୋ ଦେବ। ଆଉ ଟିକେ ହ୍ୱାଇଟ୍ କାଷ୍ଟ ବି ଦିଏ, ବାକି ଜଣା ପଡ଼ିବନି, ବହୁତ ସ୍ମୁଥଲି ବହୁତ ସୁନ୍ଦର ଲାଗେ। ଏଇଟା ମୁଁ ଡେରେ ୟୁଜ୍ କରେ ବେଳେବେଳେ। ଆଉ ଫେସ୍ ୱାଶ୍ଟା ମୁଁ ସବୁଦିନ ୟୁଜ୍ କରେ, ମର୍ଣ୍ଣିଂରେ, ଇଭିନିଂରେ, ଯାହା ମୁଁ କହିଲି। ତା ସହିତ ନାଇଟ୍ କ୍ରିମ୍ ବି ଅଛି ଲୋଟସ୍ର, ସେଟା ବି ମୁଁ ୟୁଜ୍ କରେନି, କ'ଣ ଦରକାର? ତ ଏଇଟା ହିଁ ମୋର ହେଇଯାଇଥିଲା। ବାକି ମୁଁ ସେଇଟା ଆଣିଥିଲି କି ଏଇଟା ଯଦି ନ ଛାଡ଼େ ତ ମୁଁ ୟୁଜ୍ କରିବି। ତ ଏମିତି ରଖିଛି, ଇଚ୍ଛା ହେଲେ ବେଳେ ଅଧେ ଏମିତି ୟୁଜ୍ କରିଦିଏ। ତ ଆପଣମାନେ ବି ଚାହିଁଲେ ଏଇଟା ଆଣିପାରିବେ, ବହୁତ ଭଲ। ମୁଁ ସତ କହୁଛି, ମାନେ ବହୁତ ଭଲ ରେଜଲ୍ଟ ଦେଲା, ବହୁତ ହି ଭଲ। ଆପଣମାନେ ଚାହିଁଲେ ୟୁଜ୍ କରିପାରନ୍ତି। ବାକି ସାଇଡ଼୍ ଇଫେକ୍ଟସ୍ ବି ନାହିଁ। ମୁଁ କହିଦେଲି ଏଇଟା ସାଇଡ଼୍ ଇଫେକ୍ଟସ୍ ମୋର ତ କିଛି ପକେଇ ନାହିଁ। ଆପଣଙ୍କର ସ୍କିନ୍କୁ ନେଇ କ'ଣ ହେବ ମୁଁ କହିପାରିବିନି। ବାକି ବ୍ଲାକ୍ ସ୍ପଟ୍ସ ପାଇଁ ଏଇଟା ବହୁତ ଇଏ। ଯଦି ଆପଣମାନେ କେହି ଆଗରୁ ୟୁଜ୍ କରୁଛନ୍ତି, ଆପଣଙ୍କର କ'ଣ ଫାଇଦା ବେନିଫିଟ୍ସ ହେଇଛି, ଆପଣମାନେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟରେ ଜଣେଇବେ। ନହେଲେ ଯଦି ମୋ ପାଖରୁ ଜାଣିକି ଆପଣମାନେ ୟୁଜ୍ କରିବେ, ନିହାତି ଭାବରେ ଏମିତି ୟୁଜ୍ କଲା ପରେ ରିଭ୍ୟୁ ବି ଦେବେ କମେଣ୍ଟ ମାଧ୍ୟମରେ। ତ ନେକ୍ସଟ, ଆପଣମାନେ ବିଶ୍ୱାସ କରିବେନି ଯଦି, ସେଥିପାଇଁ ମୁଁ ଏଇଟା ଆମ ମୁହଁରେ ଆପ୍ଲାଏ ବି କରିକି ଦେଖାଉଛି। ଯେହେତୁ ମୁଁ ଫେସ୍ ୱାଶ୍ ଅଲରେଡ଼ି କରିସାରିଥିଲି, କରିକି ଆସିକି ଭିଡ଼ିଓ କରିଥିଲି। ତ ବର୍ତ୍ତମାନ ମୁଁ ସେ ଯେଉଁ ଲୋଟସ୍ର ହ୍ୱାଇଟନିଂ କ୍ରିମ୍ଟା ଆପ୍ଲାଏ କରୁଛି। କରିକି ଦେଖିବେ, ପୁରା ନ୍ୟାଚୁରାଲି ଯେ ନ୍ୟାଚୁରାଲ୍ ଲୁକ୍ ଗୋଟେ ଦେବ। ଆଉ କିଛି ଟାଇମ୍ରେ କ୍ରିମ୍ ଆପ୍ଲାଏ କଲା ପରେ ହିଁ ଫେସ୍ଟା ଦେଖିବେ ଟିକେ ଗ୍ଲୋ କରିବା ଆରମ୍ଭ କରିଦେବ। ଆଉ ମସ୍ତ ଲାଗେ ମୁହଁକୁ, ମାନେ ମୁହଁକୁ ସେମିତି କିଛି ପ୍ରୋବ୍ଲେମ୍ ହୁଏନି, କିଛି କିଛି ବି ଅସୁବିଧା ନାହିଁ, ସେମିତି ରହିବ। ଆଉ ବାକି ମୁଁ କହିଦେଉଛି, ଏଇଟା ମୋର ସାମସଙ୍ଗ କ୍ୟାମେରା, ସେଥିପାଇଁ ଟିକେ ଏମିତି ଶୋ କରୁନଥିବ। ବାକି ରିଏଲ୍ରେ ବହୁତ ସୁନ୍ଦର ଦେଖାଯାଏ, ବହୁତ ସୁନ୍ଦର। ତଥାପି ମୁଁ ଏଠି ଚେଷ୍ଟା କରୁଛି ଦେଖେଇବାକୁ। ହଁ, ହ୍ୱାଇଟନିଂ କ୍ରିମ୍ଟା ଆପଣଙ୍କ ପାଇଁ ପୁରା ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରିବେ। ଏମିତି ଯଦି ଅଲଗା କିଛି କ୍ରିମ୍ ୟୁଜ୍ କରୁଛନ୍ତି, ଭଲ କଥା। ବାକି ମୁଁ ଏଇଟା ୟୁଜ୍ ବେଶୀ ଦିନ କରିନାହିଁ, ତ ମୁଁ ସେ ପାଇଁ କହୁନାହିଁ କିଛି। ବାକି ମୁଁ ଫେସ୍ ୱାଶ୍ଟା ମୁଁ ରେଗୁଲାରଲି ୟୁଜ୍ କରୁଛି। ତ ଆପଣମାନେ କ୍ରିମ୍ ବି ୟୁଜ୍ କରନ୍ତୁ, ଫେସ୍ ୱାଶ୍ ବି ୟୁଜ୍ କରନ୍ତୁ ନିହାତି ଭାବରେ, କାରଣ ସେଇ କମ୍ପାନୀରେ ହିଁ ଫେସ୍ ୱାଶ୍ କ୍ରିମ୍ ୟୁଜ୍ କଲେ ଭଲ କଥା। ତ ଆଉ ଏଇଟା ମୁଁ ରେଗୁଲାରଲି ବୋଧେ ମୋର ଏଇଟା ଦୁଇ ତିନିଟା ପ୍ୟାକେଟ୍ ମୁଁ ସାରି ଦେଇଛି। ଆଉ ଏଇଟା ଏବେ ଚାଲିଛି, ଏଇଟା ସରିବା ଉପରେ ହେବ। ଏଇଟା ଗଲା ପରେ ମୁଁ ନିହାତି ଅର୍ଡ଼ର କରିଦେବି। ଆଉ ଆପଣମାନେ ବି ଯଦି ଚାହିଁବେ, ମୁଁ ଲିଙ୍କ୍ ସେୟାର କରିଦେବି।
ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟିଏ ବ୍ଲଗ୍ରେ। ସେତେବେଳେ ଯାଏଁ ମୁଁ ରହିଲି। ଆଉ ଦେଖିକି ରହିବେ, ଖରାଦିନ ସନସ୍କ୍ରିନ୍ ୟୁଜ୍ କରିବାକୁ ଭୁଲିବେନି, କାରଣ ଖରା, ଗରମ, ଶୀତ, ବର୍ଷା ଯାହା ବି ହେଉ, ସନସ୍କ୍ରିନ୍ ସବୁବେଳେ ପାଇଁ ଗୁଡ୍।
ସରି ଗାଇସ୍, ଭିଡ଼ିଓ ଅନ୍ କରତେ ଭୁଲି ଯାଇଥିଲି।
ତ ଏଇଟା ହେଉଛି ସେଇଦିନର ଆଉ ଗୋଟେ ଭିଡ଼ିଓ, ଯେଉଁଟାକି ଲିପଷ୍ଟିକ୍କୁ ନେଇକି ମୁଁ ଗୋଟେ ଥରେ ସର୍ଟସ୍ ଛାଡ଼ିଥିଲି। ମୁଁ ଲିପଷ୍ଟିକ୍ ଲଗାଇଥିଲି। ଦୁଇ ତିନି ଜଣ ମୋତେ ପଚାରିଥିଲେ କି ଆପଣ କେଉଁ ଲିପଷ୍ଟିକ୍ର କେଉଁ ସେଡ଼୍ ଲଗାଉଛନ୍ତି କୁହନ୍ତୁ, ବହୁତ ଭଲ ଲାଗୁଛି। ତ ମୋର ସେଇଟା ଆଜି ମନେ ପଡ଼ିଲା। ଯେହେତୁ ମୁଁ କ୍ରିମ୍ର ଗୋଟେ ଭିଡ଼ିଓ ସୁଟ୍ କରୁଥିଲି, ମୁଁ ଭାବିଲି ଲିପଷ୍ଟିକ୍ ଉପରେ ବି ମୁଁ କହିଦେବି। ତ ଏଇଟା ହେଉଛି ଗୋଟେ ମ୍ୟାଟ୍ ମିର ଥିଲା ଆଉ ଗୋଟେ ହୁଡା ବିୟୁଟି ଥିଲା। ମ୍ୟାଟ୍ ମିର ଏଇଟା ହେଉଛି ଟିକେ ମରୁନ୍ କଲର୍ ଆସୁଛି ଆଉ ତା'ର ସେଟ୍ଟା ତ ଲିଭି ଯାଇଥିଲା। ବହୁତ ଦିନ ହେଲାଣି ମୁଁ ଅନଲାଇନ୍ ପରଚେସ୍ କରିନାହିଁ, ମୁଁ ଏଇଟା ଅଫଲାଇନ୍ ହିଁ ଆଣିଥିଲି। ଆଉ ଏଇଟା ହେଉଛି ଗୋଟେ ଇଏ କି ଏଇଟା ଆପଣ ଲିପ୍ସରେ ୟୁଜ୍ କରିବା ସହିତ ଆପଣଙ୍କର ସ୍କିନ୍ରେ ବି ଆପ୍ଲାଏ କରିପାରିବେ। ହାଇଲାଇଟ୍ ପାଇଁ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ, ସ୍କିନ୍ ଇସ୍ୟୁ ହେବ ନାହିଁ। ତ ଏଇଟା ହିଁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଆଗକୁ ଏଇଟା କେଉଁ ଇଏରେ ଥିଲା ବୋଲି। ଆଉ ସେଇଟା ବହୁତ ସ୍ମୁଦି ଆଉ ବହୁତ ହି ଭଲ ଗୋଟେ ଫ୍ଲେଭର୍ ବାସ୍ନା ହୁଏ। ସେଇଟା ମୁଁ କହିପାରିବିନି କେଉଁ ଫ୍ଲେଭର୍ ବାସ୍ନା, ବାକି ବହୁତ ଟେଷ୍ଟି ପୁରା, ମାନେ ସ୍ମେଲ୍ ଯେମିତି ଖାଇଦେବେ। ଏଇଠି ଦେଖନ୍ତୁ, ମୁଁ ଫେସ୍ରେ ଆପ୍ଲାଏ କରିସାରିଲା ପରେ ଏଇଠି କେମିତି ଦେଖାଯାଉଛି। ଅବଶ୍ୟ ଏଇଟା ମୋର ସାମସଙ୍ଗ ଫୋନ୍ଟା, ତ ଏତେ ମୁଁ ଦେଖେଇ ପାରୁନି। ଏମିତି ଲିପଷ୍ଟିକ୍, କ୍ରିମ୍ ବହୁତ ଯାକ ମୋ ମୁହଁରେ ଆପ୍ଲାଏ ଅଛି, ସରି, ସ୍କିନ୍ରେ। ତ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବରେ ଗୋଟେ କମେଣ୍ଟ କରି ମୋତେ ଜଣାଇ ପାରିବେ। ଆଉ ଯଦି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କହିବେ। ତା ସହିତ ଲିପଷ୍ଟିକ୍, କ୍ରିମ୍ ବୋଥ୍ କେମିତି ଲାଗୁଛି, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆପଣମାନଙ୍କର ପର୍ସନାଲି କ'ଣ ଫେଭରେଟ୍ ଲିପଷ୍ଟିକ୍, କେଉଁ ସେଡ଼୍ର, କେଉଁ ଫ୍ଲେଭର୍, କ'ଣ କେଉଁ କମ୍ପାନୀରେ ସବୁ ପସନ୍ଦ, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ନେକ୍ସଟ କେଉଁ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କଲେ ମୁଁ ନିଶ୍ଚିତ। ଆଉ ହଁ, ମୋର ତ ୟା ପୂର୍ବରୁ ସ୍କିନ୍ଟା ଅଲଗା ଥିଲା। ଯେହେତୁ ମୁଁ ଏବେ ରେଗୁଲାରଲି ସେଇ ଫେସ୍ ୱାଶ୍ଟା ୟୁଜ୍ କଲି, ମୋର ବହୁତ ଡେଭଲପ୍ ହେଲା। ରିଭ୍ୟୁ ନିଶ୍ଚିତ ଭାବରେ ସେୟାର କରିବେ କି ଆପଣ ଯଦି ଅଲଗା କିଛି ବି କ୍ରିମ୍ କି ଫେସ୍ ୱାଶ୍ ୟୁଜ୍ କରି ଆପଣଙ୍କର କୌଣସି ଚେଞ୍ଜେସ୍ ଆସିଛି ସ୍କିନ୍ରେ, କିଛି ଇମ୍ପ୍ରୁଭମେଣ୍ଟ ହେଇଛି, ନିଶ୍ଚିତ ଭାବରେ ଆପଣ କହିଲେ ମୁଁ ସେଇ କ୍ରିମ୍ ୟୁଜ୍ କରି ଦେଖେଇବି, ଅନ୍ୟମାନଙ୍କର ବି ହେଲ୍ପ ହେଇପାରିବ। ତ ଆଜି ପାଇଁ ଏତିକି। ନେକ୍ସଟ ଦେଖିବା ପୁଣି ଆଉ ଗୋଟେ ବ୍ଲଗ୍ରେ। ଆଶା କରୁଛି ମୋ ଭିଡ଼ିଓଟି ଦେଖି ଆପଣମାନଙ୍କର ଟିକେ ହେଲେ ବି କିଛି ହେଲ୍ପ ହେଇପାରିଥିବ। ଯଦି ଆପଣଙ୍କ ମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ତ ଏଇଠି ମୋର ଭିଡ଼ିଓ ସୁଟ୍ କରିସାରିବା ପରେ ଗୋଟେ ଘରେ ଗୋଟେ ପିସ୍ ମାର୍ବଲ ଥିଲା, ମୁଁ ତାକୁ ଦେଖିକି ଆଣି ମୁଁ କହିଲି କିଛି ତ ଗୋଟେ କାମରେ ଲଗେଇବି, କ'ଣ କରିବା, କ'ଣ କରିବା? ତ ମୁଁ ଭାବିଲି ଗୋଟେ ଶୋ ପିସ୍ ଟାଇପ୍ର ଗୋଟେ ଜଗନ୍ନାଥ ଆର୍ଟ କରିଦେଲି। ତାପରେ କିଛି ଖାଇବାକୁ ଇଚ୍ଛା ହେଲା, ସାଙ୍ଗେ ସାଙ୍ଗେ ଗୁପଚୁପ୍ ବନେଇବା ପାଇଁ ଆମର ରେଡ଼ିମେଡ଼୍ ଗୁପଚୁପ୍, ଖଟା ପାଣି ସବୁ ରେଡ଼ି କଲୁ।
ଆଳୁ। ୱାର୍କରେ ଚାଲିଛି, ମାନେ କଣ୍ଟିନ୍ୟୁ ଚାଲିଛି ଆମର ପୁଚୁକା ପାଇଁ ଆଳୁ ପ୍ରସ୍ତୁତି। ଆମର ପୁଚୁକା ଅଲରେଡ଼ି ସରିଛି, ଦେଖିପାରୁଥିବେ, ପୁରା କ୍ରିସ୍ପି କ୍ରିସ୍ପି। ସରି, ମୁଁ ଭିଡ଼ିଓ ପାଇଁ ଆଉ ଭାଙ୍ଗି ପାରିବି ନାହିଁ, ଭାରି ସର୍ଟ ହେଇଯିବ ଖାଇଲା ବେଳେ। ମୁଁ ଆଣି ଦେଇଥିଲି। ତ ବର୍ତ୍ତମାନ
ସୁନ୍ଦର ଆଣ୍ଡ ସୁନ୍ଦରୀଜ ମାନେ, ଆଜି ଆମେ ବନେଇଛୁ ପୁଚୁକା। ଇଏ ହେଉଛି ପୁଚୁକାର ଆଳୁ। ଏଥିରେ ଦେଇଛୁ ପିଆଜ, ଧଣିଆ, ଲଙ୍କା ଗୁଣ୍ଡ ଏବଂ କଞ୍ଚା ଲଙ୍କା ଚପ୍ଡ, ଆଉ ଆଳୁ ତ ରହିବ ହିଁ, ଆଉ ନମକ ସ୍ୱାଦ ଅନୁସାର, ଆଉ ଜଲଜିରା ଗୁଣ୍ଡ। ଆଉ ଇଏ ଦେଖନ୍ତୁ ପାଣି, ଏଥିରେ ଆମେ ଟିକେ ଲୁଣ ପକେଇବା ସ୍ୱାଦ ଅନୁସାର, ଆଉ ଟିକେ ଘାଣ୍ଟି ଦେବା। ଆଉ ଏଥିରେ ପଡ଼ିଛି ଜଲଜିରା, ଆଉ ଖଟା ବି ଦେଇକି ପଡ଼ିଛି, ଆଉ ଲେମ୍ବୁ ମଧ୍ୟ ଟିକେ ସ୍କୁଇଜି ସ୍କୁଇଜି। ଆଉ ତାପରେ ସେଠି ଦେଖିପାରୁଥିବେ ରେଡ଼ିମେଡ଼ ପୁଚୁକା ଛଣା ହେଇଛି। ଇଏ ହେଉଛି ରେଡ଼ିମେଡ଼ ପୁଚୁକା।
କୁହ। ମୁଁ କାହିଁକି ଦେଖିବି? ତାକୁ ଟିକେ ଏମିତି କଲେ ଆଉ ଟିକେ ଅଧିକ ଭଲ ଲାଗିବ।
ଗୁପଚୁପ୍ ଖାଇସାରିବା ପରେ ଆମର ଗୋଟେ ଅନଲାଇନ୍ରେ ପାର୍ସଲ୍ ମଗାଇଥିଲୁ, ସେଟା ଆସିକି ପହଞ୍ଚିଗଲା। ତ ତାର ଏଠି ଆମେ ରିଭ୍ୟୁ ଦେଖୁଥିଲୁ ଆଉ ରିଭ୍ୟୁ ଦେଉଥିଲୁ, କେମିତି କ'ଣ ହେଇଛି, କେମିତି କ'ଣ ଆସିଛି ଦେଖିବା। ତ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲା, କେତେ ଥର ହିଁ କହିବି ଆଉ। ତ ଦେଖନ୍ତୁ, ସରିଲା ପରେ ଗୋଟେ ଲାଇକ୍, କମେଣ୍ଟ କରିଦେଇଯିବେ।
ଭଲ ଅଛି। 5 କେତେ ଷ୍ଟାର ମିଳିବ?
5 ଷ୍ଟାର ତ ଦେବିନି ମୁଁ, କାରଣ ମୁଁ ବହୁତ କଞ୍ଜୁସ। ଆଉ ଦ୍ୱିତୀୟ କଥା ମୁଁ କହୁଛି ହେଉଛି।
ସେ ନେଇଯିବେନି ପଇସା, ଷ୍ଟାର ଦେବେନି, ନେଇଯିବେନି।
ଏଇଠି ଟିକେ କଭର ଥିଲେ ଭଲ ହୁଅନ୍ତା। ଟିକେ ସାଇଡ଼ର ତାର ଦେଇଛି କଭର, ସାଇଡ଼ର ପେପର। ଏଇଠି ପେନ୍ ରଖିତେ ଦେଇଛି ନା ପେନ୍ କୋଉଠି ରଖିତେ ଥିଲା। ଆଉ ଏଇଟା କ'ଣ ଏମିତି ଧରିକିନା କ'ଣ ଥିଲା ଏମିତି? ତାର ସବୁ ଯୋଉଠି ଅର୍ଡ଼ର କରିଥିଲୁ ନା, ସେଇଠି ତାର ଥିବ କ'ଣ ୟାର ୟୁଜ୍ ସବୁ। ହେଲେ ସେଣ୍ଡ ହେଉଛି ଗାଇଜ୍ ମାନେ ତ ଏପଟରୁ ଯିଏ ନା ଏପଟରୁ ଯିଏ, ଏପଟେ ଏଇଟା ଏପଟେ ଖୋଲ ଏଇଟା।
ଭିଡ଼ିଓଟା ଦେଖା କରୁଛି। ଗାଇଜ୍, ଆମର ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା କ'ଣ ଏଇଟା?
Tab cover.
Quality ତ ବହୁତ ଭଲ ଅଛି। ଭିଡ଼ିଓକୁ ଦେଖିନି ଟିକେ ଲାଭ ହୁଅନ୍ତା ଏଇଠି।